ସରକାରଙ୍କ ପକ୍ଷରୁ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସରକାରଙ୍କ ପକ୍ଷରୁ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ସଚେତନତା ଉପରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ପ୍ରକଳ୍ପ ପ୍ରଦର୍ଶନୀ ଦାନଗଦି ବ୍ଲକ ଅନ୍ତର୍ଗତ ଯାଜପୁର ମାନଗୋବିନ୍ଦପୁର ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଦାନଗଦି ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବଳରାମ ନାୟକ। ଏହା ବ୍ୟତୀତ ଏହି ଅବସରରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ମଣ୍ଡଳ ଅଧିକାରୀ ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ଶ୍ରୀମତୀ ଜଳେଶ୍ୱର ମହାନ୍ତି। ଅନ୍ୟମାନଙ୍କ ମଧ୍ୟରେ ମାନଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅମିତା ପାତ୍ର ଉପସ୍ଥିତ ଥିଲେ।
ସାର୍ଟିଫିକେଟ୍ ସହିତ ପୁରସ୍କାର ମଧ୍ୟ ଅନୁଷ୍ଠାନ ତରଫରୁ ଦିଆଯିବ ଏବଂ ଯେଉଁମାନେ ଏଥିରେ ଅଂଶଗ୍ରହଣ କରିବେ, ପ୍ରତ୍ୟେକ ପ୍ରତିଯୋଗୀକୁ ବିଦ୍ୟାଳୟ ତରଫରୁ ପ୍ରମାଣପତ୍ର ସହିତ ପୁରସ୍କୃତ କରା।
ଏହି କାର୍ଯ୍ୟକ୍ରମରେ ବୁଝାମଣା ସହିତ ବ୍ଲକର 103 ବିଦ୍ୟାଳୟରୁ ଆସିଥିବା ମୋଟ 64ଟି ପ୍ରକଳ୍ପରେ ଭାଗ ନେଇଥିବା ଅଭିଜ୍ଞ ଛାତ୍ରଛାତ୍ରୀମାନଙ୍କୁ ବଛାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା ଏବଂ ଆଗାମୀ ଦିନରେ ଉକ୍ତ ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟ ଭାଗ ନେଇପାରିବେ ବୋଲି ମଣ୍ଡଳ ଶିକ୍ଷା ଅଧିକାରୀ କହିଛନ୍ତି।
ସାର୍, କ'ଣ ଏ ବିଜ୍ଞାନ ପ୍ରୋଜେକ୍ଟ କଥା?
ଆମର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଆମର ମଣ୍ଡଳ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୁଏ। ଏଥିପାଇଁ ସରକାରଙ୍କ ଯେଉଁ ସମୟ ସୀମା ଦିଆଯାଇଥାଏ, ସେହି ସମୟ ଭିତରେ ଆମେ ମଣ୍ଡଳ ସ୍ତରରୁ ପ୍ରତ୍ୟେକ ସ୍କୁଲ ପଏଣ୍ଟକୁ ଚିଠି କରୁ। ସେମାନେ ପ୍ରୋଜେକ୍ଟ, ବିଭିନ୍ନ ପ୍ରକଳ୍ପ ତିଆରି କରନ୍ତି ଏବଂ ଗୋଟେ ଡେଟ୍ ଫିକ୍ସ ହେଇ ସେଇଠିକି ସମସ୍ତେ ନେଇ ଆସନ୍ତି, ଯେଉଁଟାକି 2019 ଏ ବର୍ଷ ପାଇଁ ଆମର ଏଇ ମାନଗୋବିନ୍ଦପୁର ହାଇସ୍କୁଲଟି ସ୍ଥିର କରାଯାଇଥିଲା।
ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।